କାଳିଆ ଯୋଜନାକୁ ନେଇ ଆସିଲା ଏକ ଖୁସି ଖବର, ଯାହାକି ଜାରି କରାଗଲା ନୂଆ ହିତାଧିକାରୀମାନଙ୍କର ଲିଷ୍ଟ। ଯଦି ଏହି ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନେ ପାଇବା ପାଇଁ ଯାଉଛନ୍ତି କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କାଟି। ଆଉ ଏହି ଅଷ୍ଟମ କିସ୍ତି ଟଙ୍କାଟି ଆପଣମାନେ କେତେ ପାଇବେ, ଯେପରିକି 5000 ଟଙ୍କା ନା 2000 ଟଙ୍କା, ଆଉ ଆପଣଙ୍କର ନାଁ ଏହି ଲିଷ୍ଟରେ କିପରି ଭାବେ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକି ଦବାଇ ରଖନ୍ତୁ, କାହିଁକିନା ମୁଁ କାଳିଆ ଯୋଜନା, PM କିଷାନ ଯୋଜନା ବିଷୟରେ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ନୂଆ ହିତାଧିକାରୀମାନଙ୍କର ତାଲିକା ବା ଲିଷ୍ଟ ଅପଲୋଡ଼ କରାଯାଇଛି, ଯାହାକି ଆପଣମାନଙ୍କର ଯଦି ଏଇ ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ ଖୁବ୍ ଜଲ୍ଦି ଅଷ୍ଟମ କିସ୍ତି ଟଙ୍କାଟି ପାଇପାରିବେ। ତ ଏହି ଲିଷ୍ଟ ଆପଣମାନେ କିପରି ଦେଖିବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କ ଯେକୌଣସି ବ୍ରାଉଜରରେ kalia.co.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ପେଜ୍ ଓପନ୍ ହେଇ ଆସିବ। ତାପରେ ସିମ୍ପଲି ଆପଣ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଯେପରି ଆପଣ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତ ତଳକୁ ଏଇଠି ଦେଖନ୍ତୁ ହିତାଧିକାରୀ ଲେଖାଯାଇଛି। ତ ଆପଣ ସେଇ ହିତାଧିକାରୀରେ କ୍ଲିକ୍ କରିନେବେ। ଯେପରି ଆପଣ ହିତାଧିକାରୀରେ କ୍ଲିକ୍ କରିନେବେ, ତ ତାପରେ ଏମିତିକା ପେଜ୍ ଗୋଟେ ଓପନ୍ ହେଇ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଥିବ, ତ ସିମ୍ପଲି ଆପଣ ସେଇଠି ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଅଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ୍ କହିଛି, ତ ଆପଣଙ୍କର ଯାହା ବି ବ୍ଲକ୍ ଥିବ ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଏଇଠି ଦେଖନ୍ତୁ, ତାପରେ ଗ୍ରାମ ପଞ୍ଚାୟତ GP ଅଛି। ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ଅଛି, ତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଆପଣ ଏଇଠି ଭ୍ୟୁ ଅପସନ୍ରେ କ୍ଲିକ୍ କରିନେବେ। ଯେପରି ଆପଣ ଭ୍ୟୁ ଅପସନ୍ରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏମିତିକା ପେଜ୍ ଓପନ୍ ହେଇ ଆସିଯିବ, ଯାହାକି କାଳିଆ ଯୋଜନାରେ ନୂଆ ହିତାଧିକାରୀମାନଙ୍କର ଲିଷ୍ଟ ଏଇଠି ଅଛି। ତ ଏଇଠି ସିମ୍ପଲି ଆପଣ ଏଇ PDFରେ କ୍ଲିକ୍ କରିନେବେ। ଯେପରି ଆପଣ PDFରେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ହିତାଧିକାରୀମାନଙ୍କର ଲିଷ୍ଟ ଓପନ୍ ହେଇଯିବ, ଯାହାକି ଆପଣମାନଙ୍କର ଯଦି ଏଇ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ତ ଆପଣମାନଙ୍କ ନାଁ ଦେଖିବା ପାଇଁ ଆପଣ ଏଇଠି ସର୍ଚ୍ଚ ଅପସନ୍ରେ ଆପଣଙ୍କ ନାଁକୁ ସର୍ଚ୍ଚ କରିପାରିବେ। ଆପଣଙ୍କର ଯାହା ବି ନାଁ ଅଛି, ଆପଣ ଏଇଠି ସର୍ଚ୍ଚ କରି ଆପଣଙ୍କ ନାଁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।